ନମସ୍କାର, ବହୁତ ବହୁତ ସ୍ୱାଗତ ଓଡ଼ିଆ ଆର୍ଟ ଜୋନ୍କୁ, ଏଇ ଛୋଟ କଳାର ଦୁନିଆକୁ। ଆଜି ଆମେ ମଲ୍ଟି ଲେୟର୍ ଫେସ ମାସ୍କ ତିଆରି କରିବା ବା ଅଧିକ ପରସ୍ତ ଥିବା ଫେସ ମାସ୍କ, ତା ପୁଣି ବିନା ସିଲାଇ ମେସିନ୍ରେ ଆଉ ବିନା ଖର୍ଚ୍ଚ। ତେବେ ତା ପୂର୍ବରୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇ ଚ୍ୟାନେଲକୁ। ତା ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରି ଅଲ୍ ଅପସନ୍ଟିକୁ ଚୁଜ୍ କରିନିଅନ୍ତୁ ଆଉ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଓଡ଼ିଆ ଆର୍ଟ ଜୋନ୍। କେବଳ ଛୁଞ୍ଚି ସୂତା ଆଉ କପଡ଼ା ବ୍ୟବହାର କରି ଆମେ ମାସ୍କ ତିଆରି କରିବା। ଆସନ୍ତୁ, ମୁଁ ଏଠି ଦୁଇଟା କ୍ୟାରି ବ୍ୟାଗ୍ ଆଉ କପଡ଼ା ୟୁଜ୍ କରି କରିଛି। ଫାର୍ଷ୍ଟ କ୍ୟାରି ବ୍ୟାଗ୍ ୟୁଜ୍ କରୁଛି। 20 ସେଣ୍ଟିମିଟର 20 ସେଣ୍ଟିମିଟର ବିଶିଷ୍ଟ ଆମେ କାଟିଦେବା। ଲମ୍ବା ଆଉ ଚଉଡ଼ାରେ ଦୁଇଟା କାଟି ନେବା। ତାପରେ କ'ଣ କରିବା? ଆମେ ଦୁଇଟା ଯାକୁ ମଲ୍ଟି ଲେୟର୍ ବନେଇବା ବା ଦୁଇଟା ପରସ୍ତ ବନେଇବା। ତେଣୁ ଆମେ ସିଲେଇ କରିବା କେମିତି ନା, ଆମେ ଆଗେ ସିଲେଇ କରିକି ତାପରେ ଓଲଟେଇବା। ତେଣୁ ଯେଉଁ ପଟଟା ଭିତରକୁ ଆକ୍ଚୁଆଲି ରହିବ, ଆମେ ସେଇଟା ବାହାର ପଟକୁ ରଖିକି ସିଲେଇ କରିବା, ତଳ ଆଉ ଉପର। ତାପରେ ଆମେ ଓଲଟେଇ ଦେଲେ ଯେମିତି ସେଇଟା ଭିତର ପାଖକୁ ରହିଯିବ। ଉପରେ ଟିକେ ଟିକେ ପେନସିଲ୍ ମାର୍କ କରିଦେବା, ଯେଉଁଠି କାହିଁକିନା ସିଲେଇ କରିବା ଆମେ ସେଠି ସେତିକି ଛାଡ଼ିକି। ଏବେ ମଝିରୁ ଭାଙ୍ଗି ନିଅନ୍ତୁ। ତାପରେ ପୁଣି ଏବେ ଆଉ ଥରେ ଭାଙ୍ଗି ନିଅନ୍ତୁ। ଉପରୁ ଟିକେ ଛାଡ଼ିଦେବେ, କାହିଁକିନା ଆମେ ଏଠି ଷ୍ଟିଚ୍ କରିବା। ଷ୍ଟିଚ୍ କଲେ କିଛି ଜାଗା ନେଇଯିବ। ଏବେ ଆମେ କ'ଣ କରିବା? ଦୁଇଟା ଯାକକୁ କପଡ଼ା ଅଲଗା କରି ନେଇକି ସମାନ ଭାବରେ ଯେଉଁଠି ଯେଉଁଠି ଭାଙ୍ଗ ପଡ଼ିଛି, ଆମେ ସେଠି ପେନସିଲ୍ରେ ମାର୍କ ଦେଇଦେବା। ତାପରେ ମଝିରୁ ଭାଙ୍ଗି ନେଇକି ଯେଉଁ ଭାଙ୍ଗଟା ଥିଲା ଆଗେ ଉପର ପାଖରେ, ସେଇଠୁ ଭାଙ୍ଗିକି ମଝି ଭାଙ୍ଗ ଯାଇ ନେବା। ଏଠୁ ପିନ୍ରେ ତାକୁ ସିକ୍ୟୋର କରିଦେବା ବା ପିନ୍ ଲଗେଇଦେବା, ଯେମିତି ନ ଖସିବ। ପୁଣି ଉପର ପାଖରେ ଯେଉଁଠି ଯେଉଁଠି ଆମର ଭାଙ୍ଗ ଥିଲା, ସେଇଠୁ ପୁଣି ମଝି ଯାଏ ଭାଙ୍ଗିକି ନେଇକି ଆସିବା। ସେଠି ବି ପିନ୍ ଲଗେଇଦେବା। ଏବେ ଗୋଟେ ଆମର ପିନ୍ ଦେଇକି ରେଡ଼ି ହେଇଗଲା, କିମ୍ବା ସେଇ ପିନ୍ରେ ଆପଣ ଆଡ଼ଜଷ୍ଟ କରିକି ଲଗେଇ ଦେଇପାରିବେ। ଏବେ ଆପଣ ଆରଟାକୁ ବି, ଆର କପଡ଼ା ଖଣ୍ଡଟାକୁ ବି ସେମିତି ଭାଙ୍ଗିକି ପିନ୍ରେ ଲଗେଇଦେବା। ତାପରେ ଦୁଇଟା ଯାକୁ ଆମେ ଷ୍ଟିଚ୍ କରିନେବା ଚାରିପାଖକୁ। କିନ୍ତୁ ମଝିରେ ଆମେ ଏତିକି ଜାଗା ଛାଡ଼ିବା, ଯେଉଁଠି ଆମେ ଫିଲ୍ଟର ପକେଟ୍ ରଖିବା, ଯେଉଁଠିକି ଆମେ ଯଦି ଟିସୁ ପେପର୍ କିମ୍ବା ଫିଲ୍ଟର ପେପର୍ ଲଗେଇ ପାରିବା। ଏଠି ମୁଁ ଇଲାଷ୍ଟିକ୍ ୟୁଜ୍ କରିଛି। ଇଲାଷ୍ଟିକ୍ ବ୍ୟବହାର ଯଦି କରୁଛନ୍ତି, ଆପଣ 16 ସେଣ୍ଟିମିଟର ନେବେ। ଯଦି ନନ୍ ଇଲାଷ୍ଟିକ୍ ନେଉଛନ୍ତି ବା ସେଇ କପଡ଼ାରୁ ହିଁ କାଟିକି ନେଉଛନ୍ତି, ତାହେଲେ 20 ସେଣ୍ଟିମିଟର ନେଲେ ଆମକୁ ହେଇଯିବ, ମାନେ କାନ ପାଖେ ଦେବା ପାଇଁ। ତେବେ ତା ଉପରେ ଇଲାଷ୍ଟିକ୍କୁ ଦେଇଦେବା ଭିତର ପାଖେ, କାହିଁକିନା ଆମେ ଉପରକୁ ଓଲଟେଇବା ନା, ଓଲଟେଇଲେ ବାହାରକୁ ପୁଣି ପଳେଇ ଆସିବ। ଏବେ ଆମେ ସିଲେଇ କରିନେବା। ସିଲେଇ ଟାଇଟ୍ କରିକି କରିବା, ଯେମିତିକି ଆମ ସେ ଯେଉଁ ଇଲାଷ୍ଟିକ୍ ବା ଯେଉଁ ଦେଇଛେ, କ'ଣ କି ଷ୍ଟ୍ରିଙ୍ଗ ଦେଇଛେ କାନରେ ଲଗେଇବା ପାଇଁ, ସେଇଟା ଯେମିତି ନ ବାହାରି ଆସେ। ଏବେ ଆମର ମାସ୍କ ରେଡ଼ି ହେଇଗଲା, ସିଲେଇ ସରିଗଲା। ଫିଲ୍ଟର ପକେଟ୍ ପାଇଁ ମୁଁ ଏତିକି ଜାଗା ଛାଡ଼ିଥିଲି। ଆମେ ସେଇ ଜାଗା ପାଖେ ଧୀରେ ଧୀରେ କରିକି ବାହାରକୁ ବାହାର କରିଦେବା, ଯେମିତିକି ସିଲେଇ ନ ଛିଡ଼ିଯାଏ। ଧୀରେ ଧୀରେ କରିକି ବାହାର କରିବା, ବହୁତ ସହଜ। ଦେଖନ୍ତୁ, ଏବେ ମାସ୍କ ଆମର ପୁରା ମାସ୍କ ରେଡ଼ି ହେଇଗଲା। ତାକୁ ଭଲ ଭାବରେ ଆଙ୍ଗୁଠି ଦେଇକି ତା ଯେଉଁ କଣ ଗୁଡ଼ା ଅଛି, ତାକୁ ସାଇଜ୍ କରିନେବେ। ମାସ୍କ ପୁରା ବହୁତ ଭଲ ଭାବରେ ପଳେଇ ଆସିବ ଯଦି ଆମେ ସାଇଜ୍ କରିନେବା। ଦେଖନ୍ତୁ, ମଲ୍ଟି ଲେୟର୍ ମାସ୍କ ଆମର ରେଡ଼ି ହେଇଗଲା। ଆପଣ ଏଇଟାକୁ ଆମେ ଏମିତି ଏକ୍ସପାଣ୍ଡ କଲେ, ଯଦି ମୁହଁରେ ଦେଉଛେ, ଏତିକି ଏକ୍ସପାଣ୍ଡ କଲେ ବହୁତ ସହଜରେ ପଳେଇ ଆସିଯିବ, କଭର୍ କରିଯିବ ଆମ ମୁହଁକୁ। ତ ଏମିତି ମୁଁ ଗୋଟେ କ୍ୟାରି ବ୍ୟାଗ୍ ୟୁଜ୍ କରି କରିଛି ଆଉ ଗୋଟେ କପଡ଼ା ବି ୟୁଜ୍ କରି କରିଛି। ଏଇ ଯଦି ଇଲାଷ୍ଟିକ୍ ନ ଦେବେ, ସେଇ କ୍ୟାରି ବ୍ୟାଗ୍ରୁ କାଟିକି କିମ୍ବା କପଡ଼ା କାଟିକି ବି ଆପଣ 20 ସେଣ୍ଟିମିଟର ଲେଖା ନେଇକି କରିଦେଇପାରିବେ। ଦେଖନ୍ତୁ, ଦୁଇଟା ମାସ୍କ ଆମର ରେଡ଼ି ହେଇଗଲା। 5 ମିନିଟ୍ ବି ଲାଗିବନି। ଯଦି ଆପଣ ସିଲେଇ ଜାଣିଛନ୍ତି, କାହା ଉପରେ ନିର୍ଭର ନ କରିକି ଆପଣ ନିଜେ ହିଁ ମାସ୍କ ତିଆରି କରିପାରିବେ ଘରେ। ଆଉ ରହିଲା ଯେଉଁ ଫିଲ୍ଟର ପକେଟ୍ ଆମେ ରଖିଛେ, ଫିଲ୍ଟର ପକେଟ୍ ଏଇଥିପାଇଁ ରଖା ହେଇଥାଏ, ଯେମିତିକି ଆପଣ ଆଉ ଯଦି ଅଧିକ ପରସ୍ତ କରିବାକୁ ଚାହୁଁଛନ୍ତି, ତା ଭିତରେ ଟିସୁ ପେପର୍ ହେଉ, ଫିଲ୍ଟର ପେପର୍ ହେଉ ଦେଇକି ଆମେ ଯେତେବେଳେ ବ୍ୟବହାର କରିବା, ବାହାରକୁ ଯିବା, ଲଗେଇକି ଯିବା, ପୁଣି ଆସିଲେ ସେଇଟାକୁ ବାହାର କରିକି ପକାଇ ଦେଇପାରିବା। ଆଉ ଆମେ ଏଇଟାକୁ ଇଜିଲି ବି ସଫା କରିପାରିବା ଏଇ କପଡ଼ା ଆଉ ର ମାସ୍କକୁ। ତ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ, ନମସ୍କାର। ହଁ, ଆଉ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି ଆଉ ଫେସବୁକ୍, ଇନଷ୍ଟାଗ୍ରାମରେ ଓଡ଼ିଆ ଆର୍ଟ ଜୋନ୍କୁ ଫଲୋ ନିଶ୍ଚିତ ଭାବରେ କରନ୍ତୁ।